ଦେଶରେ କେତୋଟି ରହିଛି ମୋଷ୍ଟ ଷ୍ଟ୍ରେସ୍ଡ ଡିଷ୍ଟ୍ରିକ୍ଟ କୋର୍ଟ? 455ଟି ଜିଲ୍ଲା କୋର୍ଟକୁ ନେଇ ହୋଇଥିବା ଏକ ସର୍ଭେରୁ 50ଟି ଏଭଳି କୋର୍ଟ ଥିବା ଜଣାପଡ଼ିଛି। ତା ଭିତରୁ ଓଡ଼ିଶାର ଅନୁଗୁଳ ଜିଲ୍ଲା କୋର୍ଟ ରହିଛି 1 ନମ୍ବର ସ୍ଥାନରେ। ଅଧିକ ମାମଲା ଏଠାରେ ପଡ଼ି ରହୁଥିବା ଜଣାପଡ଼ିଛି।
ଦେଶରେ ରହିଛି 50ଟି ମୋଷ୍ଟ ଟ୍ରେସ୍ଡ ଡିଷ୍ଟ୍ରିକ୍ଟ କୋର୍ଟ। ତାଲିକାର ପ୍ରଥମ ସ୍ଥାନରେ ରହିଛି ଅନୁଗୁଳ ଜିଲ୍ଲା କୋର୍ଟ। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ମାମଲା ବିଚାର ନ ହୋଇ ପଡ଼ି ରହୁଛି। ମୋଷ୍ଟ ଟ୍ରେସ୍ଡ କୋର୍ଟ ଭାବରେ ଅନୁଗୁଳ ଜିଲ୍ଲାର ସ୍କୋର ରହିଛି 0.64। ଆଇନଜୀବୀଙ୍କ ମତରେ ଏହି ରିପୋର୍ଟ ପୁରୁଣା। 2018 ଜାନୁଆରୀରୁ ଡିସେମ୍ବର ଭିତରେ ଅନୁଗୁଳ ଜିଲ୍ଲାରେ 11,446ଟି ଅପରାଧିକ ମାମଲାର ଶୁଣାଣି ହୋଇଛି। ସେହିଭଳି 2018ରୁ 2019 ଜୁଲାଇ ସୁଦ୍ଧା ବିଚାରାଧୀନ ରହିଛି 47,147ଟି ଅପରାଧିକ ମାମଲା। କିନ୍ତୁ ବର୍ତ୍ତମାନ ବିଭିନ୍ନ ସବଡିଭିଜନରେ କୋର୍ଟ ପ୍ରତିଷ୍ଠା ଦ୍ୱାରା ମାମଲାର ତ୍ୱରିତ ବିଚାର ହୋଇପାରୁଛି।
ପେଣ୍ଡିଂର ବର୍ତ୍ତମାନ ଯାହା ପରିସ୍ଥିତି, ପ୍ରାୟ 47,147ଟି ପେଣ୍ଡିଂ ଅଛି। ତେଣୁ ପେଣ୍ଡିଂର ବର୍ତ୍ତମାନ ଯେଉଁଗୁଡ଼ା ଆମର 3-4 ବର୍ଷ ଲାଗୁଥିଲା ପଡ଼ିବା ପାଇଁ, ଏବେ ପ୍ରାୟ 6 ମାସରେ ମଧ୍ୟ କେସ୍ ପଡ଼ୁଛି, ଯେହେତୁ କୋର୍ଟ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯାଇଛି। ଆଉ ଯେଉଁ ଅନୁଗୁଳ କୁହାଯାଉଛି, ଯେଉଁଟା ଷ୍ଟ୍ରେସ୍ ଇଣ୍ଡେକ୍ସ ଅନୁସାରେ ଅଧିକା ଅନୁଗୁଳ ପେଣ୍ଡିଂ ଅଛି, ମୋ ମତରେ ଏଇଟା ସମ୍ପୂର୍ଣ୍ଣ ଭାବେ ମିଛ।
ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ବିଭିନ୍ନ ଆନ୍ଦୋଳନ, ଲୋକମାନଙ୍କର ଆନ୍ଦୋଳନ, ଓକିଲମାନଙ୍କର ଆନ୍ଦୋଳନ, ଆଉ ତେଣୁ କୋର୍ଟ ୱାର୍କ ଡିସରପ୍ଟ ହେଉଛି। ସେ ବି ଗୋଟେ ବଡ଼ କାରଣ ଅଛି ଯେଉଁଥିପାଇଁ କି ପେଣ୍ଡେନ୍ସି ରହୁଛି।
ଅନୁଗୁଳ ଜିଲ୍ଲାରେ ରହିଛି ପ୍ରାୟ 20ରୁ ଅଧିକ କୋର୍ଟ। ପୂର୍ବରୁ ଆବଶ୍ୟକ ସଂଖ୍ୟକ କୋର୍ଟ ରୁମ୍ ନଥିବାରୁ ମାମଲା ବିଚାରରେ ବିଳମ୍ବ ହେଉଥିଲା। ବର୍ତ୍ତମାନ କୋର୍ଟଗୁଡ଼ିକର ଭିତ୍ତିଭୂମିର ବିକାଶ କରାଯାଇଛି। ଜିଲ୍ଲାର ତାଳଚେର, ଆଠମଲ୍ଲିକ, ପାଲଲହଡ଼ାରେ ରହିଛି ଏସ୍ଡିଜେଏମ୍ କୋର୍ଟ। ଲୋକ ଅଦାଲତରେ ବି ମାମଲାର ତ୍ୱରିତ ଫଇସଲା ହେଉଛି।
ଛେଣ୍ଡିପଦାରେ ଗୋଟେ JMFC, judicial magistrate first class court, status to SDJM court ଗୋଟେ ଖୋଲିଗଲା। ଅନୁଗୁଳରେ ମଧ୍ୟ ଗୋଟେ ଜେଏମ୍ଏଫ୍ସି କୋର୍ଟ ଖୋଲିଛି, ଜେଏମ୍ଏସ୍ସି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟ ଖୋଲିଛି। ତ ବର୍ତ୍ତମାନ ପ୍ରତ୍ୟେକ ଦିନ ବହୁତ କେସ୍ ଡିସ୍ପୋଜ୍ ହେଉଛି। ତେଣୁ ଏଇ ଯେଉଁ 6-4 ଯେଉଁଟା ଆପଣ କହୁଛନ୍ତି, ବର୍ତ୍ତମାନ ନିଶ୍ଚିତ ଭାବେ କମିଥିବ।
ଯେଉଁ ଅନୁଗୁଳରେ ପେଣ୍ଡିଂ କ୍ରିମିନାଲ କେସ୍ 47,000 ପାଖାପାଖି ଆପଣ କହୁଛନ୍ତି 147 ଥିଲା, ତା ତୁଳନାରେ ବର୍ତ୍ତମାନ ଏ ବିଗତ 6 ମାସ ମଧ୍ୟରେ ଏ କେସ୍ ବହୁତ ଡିସ୍ପୋଜ୍ ହେବାର ସମ୍ଭାବନା ରହିଛି। ଯେହେତୁ ଜୁନିୟର କୋର୍ଟ ଏବଂ ଜଜେସ୍ ମାନେ ନୂଆ ବହୁତ ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ଶୀଘ୍ର ଏହା କ୍ୱିକ୍ ଡିସ୍ପୋଜାଲ୍ ହେବ ବୋଲି ଆମର ମଧ୍ୟ ଦୃଢ଼ ଆଶା ଅଛି।
ପୂର୍ବ ଅପେକ୍ଷା ଅନୁଗୁଳ ଜିଲ୍ଲାର ବିଭିନ୍ନ କୋର୍ଟରେ ପଡ଼ି ରହିଥିବା ମାମଲାର ଫଇସଲା ସଂଖ୍ୟାରେ ବୃଦ୍ଧି ଆସିଛି। ତେବେ କେଉଁ ଆଧାରରେ ଦେଶର ମୋଷ୍ଟ ଟ୍ରେସ୍ଡ କୋର୍ଟ ଭିତରେ ଅନୁଗୁଳ ଜିଲ୍ଲା ଆସିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳରୁ ଭିଡ଼ିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।